ସାଂସଦ ତଥା ଆମ ସମସ୍ତଙ୍କର ପ୍ରିୟ ଶର୍ମିଷ୍ଠା ସେଠୀ ମ୍ୟାଡ଼ାମ ମହୋଦୟ, ମୁଁ ନିବେଦନ କରିବି ମ୍ୟାଡ଼ାମକୁ ମଞ୍ଚ ଉପରକୁ ଆସିବା ପାଇଁ। ଆମ ଗହଣରେ ଅଛନ୍ତି ଆମ ପଡ଼ୋଶୀ ନୁହଁ, ଆମ ଅଞ୍ଚଳର ବ୍ୟାସନଗର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ବନ୍ଦିତା ପରିଡ଼ା ମ୍ୟାଡ଼ାମ ମହୋଦୟା। ମୁଁ ମ୍ୟାଡ଼ାମକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଆମ ଗହଣରେ ଅଛନ୍ତି ଆମ ଏ ଅଞ୍ଚଳର ଜଣେ ଉଦୀୟମାନ ଯୁବକ ଭାବେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଏ ମହୋତ୍ସବ କମିଟିର ସଭାପତି ତଥା ବଡ଼ ଭାଇ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହୋଦୟ ମହାପାତ୍ର ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ଏବଂ ଆମ ଗହଣରେ ଅଛନ୍ତି ଶ୍ରୀମତୀ ସରୋଜିନୀ ରଥ, ଯାହାଙ୍କୁ ସାରା ଜିଲ୍ଲା ନୁହେଁ ରାଜ୍ୟ ଜାଣିଛି ଜଣେ ହିସାବରେ, ତାଙ୍କୁ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ଏବଂ ଗହଣରେ ଅଛନ୍ତି ଅନ୍ୟତମ କବି ତଥା ସାମ୍ବାଦିକ ବନ୍ଧୁ, ଯିଏକି ଏ ମହୋତ୍ସବ ସହିତ ଓତପ୍ରୋତ ଭାବେ ଜଡ଼ିତ, ଶ୍ରୀଯୁକ୍ତ ଭୁବନ ମୋହନ ମହାନ୍ତି ମହୋଦୟ। ଏବଂ ବର୍ତ୍ତମାନ ମୋର ଏଇ ମହୋତ୍ସବ କମିଟିର
ସରୋଜିନୀ ମ୍ୟାଡ଼ାମ, ସରୋଜିନୀ ରଥ ମ୍ୟାଡ଼ାମ, ଗଣେଶ ବାବୁ, ପ୍ରମୋଦ ବାବୁ, ଚିନ୍ତାମଣି ବାବୁ, ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ସମ୍ମାନନୀୟ ବ୍ୟକ୍ତିବିଶେଷ, ସମ୍ମାନନୀୟ ନେତୃବୃନ୍ଦ, ମାତୃଶକ୍ତି, ଯୁବଶକ୍ତି, ଛାତ୍ରଶକ୍ତି, ଛୋଟ ଛୋଟ ପିଲାମାନେ, ମିଡ଼ିଆ ବନ୍ଧୁଗଣ, ଯେଉଁମାନେ ଏହି ମହୋତ୍ସବକୁ ଭଲ ପାଇ ଏଠାକୁ ଆସିଛନ୍ତି।
2024, କରଦା, ରାଣୀଗଡ଼ା, ଯାଜପୁର। ଦଧିବାମନ ଜୀଉ ପୂଜ୍ୟ ପୂଜା ସମ୍ମାନ ମାନନୀୟ ଶ୍ରୀଯୁକ୍ତ ଚିନ୍ତାମଣି ବେହେରା, ଶିକ୍ଷାବିତ୍ ମହାଭାଗ। ଶିକ୍ଷକତାକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ଜଣେ ଆଦର୍ଶ ଶିକ୍ଷକ ଭାବରେ ଆପଣ ଜନମାନସରେ ସୁପରିଚିତ ଜଣେ
ଅଛନ୍ତି ଆମ ଜିଲ୍ଲାର ନୁହେଁ ରାଜ୍ୟର ଜଣେ ମୋଟିଭେସନାଲ ସ୍ପିକର ଭାବେ ପରିଚିତା ଶ୍ରୀମତୀ ସରୋଜିନୀ ରଥ ମ୍ୟାଡ଼ାମକୁ ସେ ତାଙ୍କର ମାନପତ୍ର ଗ୍ରହଣ କରିବେ।
ହରିହାଟ ମେଳା ମହୋତ୍ସବ 2024, କରଦା, ରାଣୀଗଡ଼ା, ଯାଜପୁର। ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀମତୀ ସରୋଜିନୀ ରଥ, ଯଶବନ୍ତପୁର, ଜଗତସିଂହପୁର। ମହାଶୟ ସାଉଁଟିଥିବା ଶତକୀୟ ପ୍ରଶଂସାରେ ଆହ୍ଲାଦିତ ଅନେକ ବ୍ୟକ୍ତି ଅନୁଷ୍ଠାନ ମଧ୍ୟରୁ ଆମ ହରିହାଟ ମେଳା ମହୋତ୍ସବ ଦୁଇ
ସର୍ବପ୍ରଥମେ ଆଜି।